ଦେଖନ୍ତୁ, ଆମେ ଏବେ ଆଳୁକୁ ଟିକେ ହାଲକା ଭାଜି ନେବା। ବେଶୀ ଭାଜିବାନି, ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ 2 ଚାମଚ, 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଟିକେ ଚିନି ଦେଉଛି ହାଲକା କଲର୍ ଆସିବା ପାଇଁ। ମୁଁ ଏବେ ଗୋଟା ଗରମ ମସଲା ଦେଇଦେଉଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜ ଅଧା ଦେଇଛି ଆଉ ଅଧା ରଖୁଛି, ପରେ ଦେବି। ପିଆଜକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଏବେ ଲୋ କରିଦେବା। କଲର୍ ଆସିବା ପାଇଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡକୁ ଦେଇକି ହାଲକା ଭାଜି ନେବା। ଯାହାଦ୍ୱାରା କି ଆମର ମଟନରେ ଭଲ କଲର୍ ଆସିବ। ଏବେ ଏଥିରେ ଆମେ ମସଲା କରିକି ରଖିଥିଲେ ସେ ମସଲାକୁ ଦେଇଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଭାଜି ନେବା, କଷି ନେବା ମସଲାକୁ। ଏବେ ଏଥିରେ ମୁଁ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେବି। 2 ଚାମଚ ଲୁଣ, ଆପଣଙ୍କ ମଟନ୍ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ମସଲା ସାଇଡ଼ରୁ ତେଲ ଆସିଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଗୋଟା ଗରମ ମସଲା ଗୁଣ୍ଡ ଦେବା। ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଏବେ ଆମେ ଆକୁ ଆଉ 5 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ହେଇଯାଇଛି। ଏବେ ଆମେ ମଟନକୁ ଦେଇଦେବା। ମଟନକୁ ଦେଇକି ଭଲସେ କଷି ନେବା।
5 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇକି ରଖିଦେବା। ଦେଖନ୍ତୁ, ଏବେ ଆମେ ଆ ଉପରେ ଅଳ୍ପ କିଛି କଞ୍ଚା ପିଆଜ ଦେଇଦେବା। ଏହାଦ୍ୱାରା ଗ୍ରେଭି ଭଲ ଆସିବ। ଏବେ ଆମେ ଆକୁ ଲୋ ଗ୍ୟାସରେ ଭଲସେ କଷିଦେବା। ଗ୍ୟାସକୁ ଲୋ କରିକି ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, ଏବେ ଆମର ମଟନ୍ କଷା ହେଇଯାଇଛି। ଏଥିରେ ଆମେ ମିଟ୍ ମସଲା ଦେବା ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଗରୁ ଭାଜିକି ରଖିଥିବା ଆଳୁ ଦେଇଦେବା। ଦେଇକି ତାକୁ ଆଉ 10-15 ମିନିଟ୍ କଷି ନେବା। ମଟନ୍ ଭଲ ଭାବରେ କଷି ଯାଇଛି। ମଟନ୍ ହାଲକା ବି ସିଝିଗଲାଣି, ଆଳୁ ସିଝିଯାଇଛି। ଏବେ ଏଥିରେ ଆମେ ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏତିକି ପାଣି ଦେଉଛି। ଏବେ ପ୍ରେସର କୁକର୍ ତିନିଟା ସିଟି ଲଗେଇଦେବା। ଫ୍ରେଣ୍ଡସ୍, ଆମର ମଟନ୍ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ମଟନ୍ ତରକାରୀର ଝୋଳ ଏମିତି କ'ଣ ରଖିଲେ ଭଲ ଲାଗିବ, ଟେଷ୍ଟ ବି ଭଲ ମଧ୍ୟ ଆସିବ।